ଜଗତସିଂହପୁର ବିରିଡ଼ି ବ୍ଲକ ଅସହାୟ କୁଷ୍ଠରୋଗୀ ବୃଦ୍ଧା ଯମୁନା ମଲ୍ଲିକଙ୍କୁ ମିଳିଲା ସରକାରୀ ସହାୟତା। ସୂଚନା ଅନୁଯାୟୀ, ବିରିଡ଼ି ବ୍ଲକ ବଡ଼ଖଣ୍ଡୟତା ପଞ୍ଚାୟତ ଦେଲେଶ୍ୱରପୁର ଗ୍ରାମର 72 ବର୍ଷୀୟ ମହିଳା ଯମୁନା ମଲ୍ଲିକ କୃଷ୍ଣରୋଗରେ ପୀଡ଼ିତ ହୋଇଥିବା ବେଳେ ଅନ୍ୟପଟେ ରାସନ କାର୍ଡ, ବାସଗୃହ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ମାତ୍ର 1000 ଟଙ୍କାର ମାସିକ ଭତ୍ତାରେ ଅତି ଦୟନୀୟ ଭାବେ ଜୀବନ ବିତାଉଥିଲେ। ଏହି ଖବର ପାଇବା ପରେ ସମାଜସେବୀ ମାନସ ମଲ୍ଲିକ ସେଠାରେ ପହଞ୍ଚି ତାଙ୍କର ଦୁର୍ଦ୍ଦଶା ସମ୍ପର୍କରେ ଅବଗତ ହୋଇଥିଲେ ଏବଂ ଯମୁନାଙ୍କୁ ସାଙ୍ଗରେ ନେଇ ବିରିଡ଼ି ବ୍ଲକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି ସମୟରେ ବ୍ଲକ ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ 7 ଦିନ ମଧ୍ୟରେ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମେ ବିଡ଼ିଓ ମ୍ୟାମ୍ଙ୍କ ପାଖରେ ଅଛୁ। ବହୁତ ଆଜି ଗୋଟେ ଖୁସିର ଦିନ। ସବୁଠୁ ବଡ଼ କଥା, ଯମୁନା ମାଉସୀ, ଯମୁନା ମଲ୍ଲିକ, ଯାହା ପାଇଁ ଆମେ ଦୀର୍ଘ 4 ଦିନ ହେଲାଣି ଗୋଟେ ସଂଘର୍ଷରେ ଥିଲୁ, ଆଜି ସେଇଟା ସଫଳ ହେଇଛି। ଆଉ ସବୁଠୁ ବଡ଼ କଥା, ଆଉ ଗୋଟେ ଜିନିଷ, ମାଉସୀ ଆଗରୁ ତାଙ୍କ ରାସନ କାର୍ଡ଼ରେ 5 କିଲୋ ଚାଉଳ ପାଉଥିଲେ, କିନ୍ତୁ ଆଜି ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ବିଡ଼ିଓ ମ୍ୟାମ୍ଙ୍କ ସହାୟତାରେ ଆଜି 35 କିଲୋ ଚାଉଳ ପାଉଛନ୍ତି।
ନିଜ ପ୍ରତିଶ୍ରୁତି ରକ୍ଷା କରି ବ୍ଲକ ପ୍ରଶାସନ ପକ୍ଷରୁ ଏବେ ଯମୁନାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇ ମାସିକ 35 କେଜି ଚାଉଳ ପାଇବା ପାଇଁ ଏକ ରାସନ କାର୍ଡ ପ୍ରଦାନ କରାଯାଇଛି।
ଆଉ ଆଜି ବିଡ଼ିଓ ଯାହା କହିଲେ, ସେ ବି ମୁଁ ଖୁସି ମୋତେ ଦେଲେ, ମୁଁ ପାଇଲି। ମାନସ ବାବୁ ବି ମୋତେ ଖୁସି କରିଛନ୍ତି। ଆଉ 2 ବର୍ଷ ହେଲା କିଛି ପାଉନଥିଲି।
ଏହା ସହିତ ଅନ୍ତ୍ୟୋଦୟ ଯୋଜନାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ପାନୀୟ ଜଳ ପାଇଁ ଏକ ନଳକୂପ ତୁରନ୍ତ ଯୋଗାଇ ଦେବାକୁ ମଧ୍ୟ ବ୍ଲକ ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆମେ ଦେଇଦେଇଛୁ। ମାଉସୀ ତ ଏବେ ଅଛନ୍ତି। ଆମର ରାସନ କାର୍ଡ଼ ତାଙ୍କର ହେଇଯାଇଛି। ଆଉ ରହିଲା ଘର କଥା, ଆମର ଅନ୍ତ୍ୟୋଦୟର ନେକ୍ସଟ ଫେଜ୍ ଟାର୍ଗେଟ୍ ଆସିଲେ ଆମେ ଘରଟା ବି ନିଶ୍ଚୟ ଦେଇଦେବୁ। ଆଉ RWSSକୁ କହିକି ଆମେ ତାଙ୍କର ପାଣିର ସୁବିଧାଟା ବି ଆମେ ତାଙ୍କ ସାହି ପାଇଁ କରିଦେବୁ।
ବିଡ଼ିଓଙ୍କୁ ଭେଟିବା ପରେ ଏଇ ଯେଉଁ ଦୁଃଖୀ ମା ଆମର ଯମୁନା ମଲ୍ଲିକ, ତାଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ଥିଲା, ମାନେ ଯେଉଁ ଅନ୍ତ୍ୟୋଦୟ ଚାଉଳ ତାର ବିଡ଼ିଓ କଲେ, ଘର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପାଣିର ଯେଉଁ ସମସ୍ୟା ଥିଲା, ଟ୍ୟୁବୱେଲ୍ ବସିବା ପାଇଁ ଆମ ସମ୍ମୁଖରେ ଆମର RWSS ଜେଇ ମ୍ୟାଡ଼ାମକୁ ଫୋନ୍ କରିକିରି ତାର କେମିତି ମାନେ ସମସ୍ୟାର ସମାଧାନ ହେବ ତାର ବ୍ୟବସ୍ଥା ମଧ୍ୟ କଲେ। ଯାହା ହଉ, ଆମ ମାନଙ୍କର ଯେଉଁ ଟିମ୍ଙ୍କ ନେତୃତ୍ୱରେ ମାନସ ମଲ୍ଲିକଙ୍କ ଦ୍ୱାରା ଏ ଯେଉଁ କାମ ହେଇଛି, ବହୁତ ଧନ୍ୟବାଦ ଦେବି ମୁଁ ଆମ ବିରିଡ଼ି ବ୍ଲକର ମ୍ୟାଡ଼ାମକୁ।
ପ୍ରଶାସନର ଏହି ଜନହିତକର ପଦକ୍ଷେପକୁ ସ୍ୱାଗତ କରି ସମାଜସେବୀ ମାନସ ମଲ୍ଲିକ ଓ ଶତାଧିକ ସମର୍ଥକ ବିରିଡ଼ି ବ୍ଲକ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, NTV।